ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଡ଼ିଆ ଲର୍ଣ୍ଣିଂ ଫନ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବେଇକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ। Welcome to Odia Learning Fun. ଆଜି ଆମେ ପଢ଼ିବା ଗୋଟେ ନୂଆ ଷ୍ଟୋରି, କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ପ୍ରଥମ ଚାପ୍ଟର ନାଁ ହେଉଛି ହୁଜ୍ ହର୍ସ ୱାଜ୍ ଇଟ୍? ଏହା କାହାର ଘୋଡ଼ା ଥିଲା? ଦେଖ, ଗୋଟେ ପିକ୍ଚର ତମେ ଦେଖିପାରୁଛ। See the picture. ଏଇଠି what do you see? ତମେ କ'ଣ ଦେଖୁଛ? ଗୋଟେ ୟଙ୍ଗ ମ୍ୟାନ୍ ଆଉ ଗୋଟେ ବେଗାର ଅଛନ୍ତି ଏଇ ଷ୍ଟୋରିରେ। ଠିକ୍ ଅଛି, ଦୁଇ ଜଣ ଲୋକ ଅଛନ୍ତି। ତାପରେ ହୁ ଆର୍ ଦେର୍? ସେମାନେ କିଏ ସେ ସବୁ? What can be the place? ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା କେଉଁ ଜାଗା ହେଇଥିବ? ତାହେଲେ ଚାଲ ଆମେ ଦେଖିବା ଏ ଷ୍ଟୋରିର ଟାଇଟଲ୍ଟି କ'ଣ। ଟାଇଟଲ୍ ଅର୍ଥାତ୍ ଷ୍ଟୋରିର ନାଁ କ'ଣ। ଷ୍ଟୋରିର ନାଁ ପ୍ରଥମେ କହିଦେଇଛି, ଯେଉଁଟାକୁ ଆମେ ଟାଇଟଲ୍ ବୋଲି କହୁଛେ, ହୁଜ୍ ହର୍ସ ୱାଜ୍ ଇଟ୍? ଏଇ ପିକ୍ଚର ଆଉ ଯେଉଁ ଷ୍ଟୋରିର ଟାଇଟଲ୍ ତୁମକୁ କିଛି ଏକାପରି ଲାଗୁଛି ଯେ ଏଇ ଯେଉଁ ଟାଇଟଲ୍ଟା ଏଇ ପିକ୍ଚର ସହିତ କିଛି ସାମଞ୍ଜସ୍ୟ ଲାଗୁଛି, ଅଛି କି ନାହିଁ? ଦେଖିବା, ଷ୍ଟୋରି ପଢ଼ିବା। ଠିକ୍ ଅଛି, ଚାଲ। So, one day, a young man was going to a town on his horse. ଥରେ ଜଣେ ଯୁବକ ନିଜ ଘୋଡ଼ା ଉପରେ ବସିକି ସହରକୁ ଯାଉଥିଲେ। Near the town gate, he saw a beggar. Beggar ମାନେ ହେଲା ଭିକାରୀ। So near the town gate he saw a beggar ମାନେ ସହରର ଦ୍ୱାର ପାଖରେ ଯୁବକ ଜଣକ ଦେଖିଲେ କାହାକୁ? ଭିକାରୀକି। "Sir," the beggar cried out. ବାବୁ, ବାବୁ, ମୋତେ କ'ଣ ଡାକୁଛି, ମୋ କଥା ଶୁଣ କି କ'ଣ କେମିତି କହିକି ଡାକୁଛି। "Please take me to the market on your horse." ମୋତେ ଟିକେ ବଜାରକୁ, ମାର୍କେଟକୁ ନେଇଯାଅ ବା ହାଟକୁ ନେଇଯାଅ ତମ ଘୋଡ଼ା ଉପରେ ବସେଇକି। I am lame. ମୁଁ ଛୋଟା, ମୁଁ ଛୋଟା ଭିକାରୀ ଲୋକଟେ ବା ଛୋଟା ଭିକାରୀଟେ ମୁଁ। ଦ କାଇଣ୍ଡ ୟଙ୍ଗ ମ୍ୟାନ୍, ଦୟାଳୁ ଯୁବକ ଜଣକ ରାଜି ହେଇଗଲେ। Agreed. The kind young man agreed. He put the beggar on the horse. ସେ କ'ଣ କଲା ନା ଏଇ ଯେଉଁ ଭିକାରୀକୁ ନେଇକି ଘୋଡ଼ା ଉପରେ ରଖିଦେଲେ, କାରଣ ଏ ଛୋଟା ଥିଲା। Then he rode to the town. ତାପରେ ସେ ସହର ଆଡ଼େ ଚାଲିଲେ। ତାପରେ କ'ଣ ହେଲା? ଚାଲ ଗଲା ପରେ they reached the market. ସେମାନେ ମାର୍କେଟରେ ବା ବଜାରରେ, ହାଟରେ ଯାଇକି ପହଞ୍ଚିଗଲେ। Then the young man said, "You can get off here." କହିଲେ, ତମେ ଏଠି ଓହ୍ଲେଇ ଯାଅ। ଗେଟ୍ ଅଫ୍ ମାନେ ଓହ୍ଲେଇ ଯିବା। "But I don't want to get off. You get off my horse. I want to go on," said the beggar. କହିଲେ କି ମୁଁ ଓହ୍ଲେଇବାକୁ ଚାହୁଁନି। I don't want to get off. You get off my horse. ତମେ ମୋ ଘୋଡ଼ାରୁ ଓହ୍ଲେଇ ଯାଅ। I want to go on. ମୁଁ ତ ଆଗକୁ ଯିବାକୁ ଚାହେଁ। "Your horse? This is my horse." କହିଲେ, ତୋ ଘୋଡ଼ା କହୁଛୁ? ଏଇଟା ମୋ ଘୋଡ଼ା, ୟଙ୍ଗ ମ୍ୟାନ୍ କହିଲେ। ଇଏ ଭିକାରୀ କହିଲା, ତମ ଘୋଡ଼ା? ୟଙ୍ଗ ମ୍ୟାନ୍ କହିଲେ, "Yes, it is mine. Get off or else I will take you to the king's officer." "All right, let's go to him." କହିଲେ, ଠିକ୍ ଅଛି। ୟଙ୍ଗ ମ୍ୟାନ୍ କହିଲେ, ଚାଲ ତାହେଲେ ରାଜାଙ୍କର ଅଫିସର ପାଖକୁ ଯିବା, ଅଧିକାରୀ ବା ମନ୍ତ୍ରୀ ପାଖକୁ ଯିବା। ଠିକ୍ ଅଛି, ଚାଲ ଯିବା, କହିଲା ଭିକାରୀ। ଅଲ୍ ରାଇଟ୍। ତାପରେ କ'ଣ ହେଲା? SGB 2. So they went to the king's officer. ସେମାନେ କ'ଣ କଲେ ନା କିଙ୍ଗସ୍, ରାଜାଙ୍କର ଯେଉଁ ଅଧିକାରୀ, ତାଙ୍କ ପାଖକୁ ଗଲେ। The young man said to him, ଯୁବକ ଜଣକ ଅଧିକାରୀଙ୍କୁ କହିଲେ, ରାଜାଙ୍କ ବା ମନ୍ତ୍ରୀଙ୍କୁ କହିଲେ, "Sir, I was riding to the town on my horse." ମୁଁ ମୋ ଘୋଡ଼ା ଉପରେ ବସିକି ସହରକୁ ଯାଉଥିଲି। "This man wanted to come to the town market." ଏଇ ଲୋକ ଜଣକ ମୋତେ କହିଲେ କି ମୋ ସହିତ ଯିବେ। He is lame. କାହିଁକି ନା ସେ ଛୋଟା ଥିଲେ। "So I brought him to the market on my horse." ତେଣୁ ମୁଁ ତାଙ୍କୁ ମୋ ଘୋଡ଼ା ଉପରେ ବସେଇକି ଆଣିଲି। Now he says that the horse is his. Now ଏବେ ବର୍ତ୍ତମାନ ସେ କହୁଛନ୍ତି ଯେ ଏଇ ଘୋଡ଼ାଟା ତାଙ୍କର। "Sir, please help me to get my horse from him." ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଟୁ ଗେଟ୍ ମାଇ ହର୍ସ, ମୋ ହର୍ସ ପାଇବାରେ ତାଙ୍କଠାରୁ, ଫ୍ରମ୍ ହିମ୍, ତାଙ୍କଠାରୁ ମୋ ଘୋଡ଼ାଟି ପାଇବାରେ ମୋତେ ସାହାଯ୍ୟ କରନ୍ତୁ। Now the beggar said, ଭିକାରୀ କ'ଣ କହିଲା ନା, he is a thief and a liar. ସେ ଗୋଟେ ଚୋର ଏବଂ ମିଛୁଆ। "This is my horse.
କହିଲା କି ମୁଁ ଏଇଟା ହେଉଛି ମୋ ଘୋଡ଼ା। I am lame, ମୁଁ ଛୋଟା ଲୋକଟେ, ଏଇଟା ହେଉଛି ମୋ ଘୋଡ଼ା। I କାଣ୍ଟ walk well, so I bought this ହର୍ସ। ମୁଁ ଚାଲିପାରୁନି, ସେଥିପାଇଁ ମୁଁ ଏଇ ଘୋଡ଼ାଟି ଆଣିଛି। The king officer looked at them. Officer ଦୁଇ ଜଣଙ୍କୁ ଦେଖିଲେ। Who was thief? ହୁଜ୍ ହର୍ସ ୱ।ଜ୍ ଇଟ? କାହାର, କିଏ ଚୋର? ଏଇଟା କାହା ଘୋଡ଼ା? ହୁଜ୍ ହର୍ସ ୱ।ଜ୍ ଇଟ? He didn't know. ସିଏ ଜାଣିପାରିଲେନି ଯେ କିଏ ସେ ସତ କହୁଛି, କିଏ ସେ ମିଛ କହୁଛି। କେମିତି ଜାଣିବେ? ଦୁଇ ଜଣ ଯାକ ପରସ୍ପରକୁ କହିକି କହୁଛନ୍ତି, ପରସ୍ପରକୁ ଦୋଷ ଦେଇ କହୁଛନ୍ତି ଯେ ସିଏ ଚୋର, ସିଏ କହୁଛି ସିଏ ମିଛୁଆ, है ନା? ତେଣୁ ଦେଖିବା ନେକ୍ସଟ କ'ଣ ହେଲା, ପୁଣି କେମିତି ଜଣାପଡ଼ିବ। ଦେଖ ଏଇ ପିକ୍ଚରଟି, ଏଇଟା ଇଏ ହେଉଛି ବେଗର ଆଉ ଇଏ ହେଉଛନ୍ତି ସେଇ ୟଙ୍ଗ ମ୍ୟାନ୍। ସେମାନେ ଯାଇଛନ୍ତି କିଙ୍ଗସ୍ ଅଫିସର ପାଖକୁ ଆଉ ପାଖରେ ତାଙ୍କର ଘୋଡ଼ା ବି ଅଛି, ଦେଖ ଏପଟେ। ଠିକ୍ ଅଛି, ତ କେମିତି ସଲ୍ୟୁସନ୍ ହେବ, କାହାର ଘୋଡ଼ା, ହୁଜ୍ ହର୍ସ ୱ।ଜ୍ ଇଟ, ଆମେ ଦେଖିବା SGP 3ରେ। SGP 3ରେ ଦେଇଛି, "Sir, may I ask him a question?" କହିଲେ, ଦି ୟଙ୍ଗ ମ୍ୟାନ୍ ସେଡ୍, ଯୁବକ ଜଣକ କହିଲେ କି ମୁଁ ଭିକାରୀ ଗୋଟେ ପ୍ରଶ୍ନ ପଚାରି ପାରିବି କି sir? Yes, the officer said. Officer କହିଲେ କି ହଁ, ପଚାରିପାର। Go on, ପଚାର। The young man took off his turban. Took off ମାନେ ସେ ତାଙ୍କର ଟର୍ବନ୍ ମାନେ ଯେଉଁ ପଗଡ଼ି ମୁଣ୍ଡରେ ବାନ୍ଧିଥିଲେ, ସେଟାକୁ ଟୁକ୍ ଅଫ୍ ମାନେ ଓହ୍ଲେଇ ଖୋଲିଲେ ବା ଓହ୍ଲେଇ ଦେବା ବା ଖୋଲିଦେବା। The young man took off his turban. Quickly he covered the horse eyes. ସେ ଜଲ୍ଦି ଜଲ୍ଦି, କ୍ୱିକଲି କ'ଣ କଲେ ନା ଘୋଡ଼ାର ଯେଉଁ ଆଖିକୁ ବାନ୍ଧିଦେଲେ। ଦେଖ, ତାଙ୍କ ମୁଣ୍ଡରୁ ସେ ଯେଉଁ ପଗଡ଼ି ପ୍ରଥମ ପିକ୍ଚରରେ ପିନ୍ଧିଥିଲେ, ସେଇଟା ଏବେ ଆଉ ନାହିଁ। ସେ ଖୋଲିକି କ'ଣ କରିଛନ୍ତି? ଘୋଡ଼ାର ଆଖିରେ କଭର୍ କରିଦେଇଛନ୍ତି, ଲଗେଇ ବାନ୍ଧି ଦେଇଛନ୍ତି। Then he said to the beggar, ତାପରେ ସେ ଭିକାରୀକି କହିଲେ, "This horse is yours." କହିଲେ, ଏ ଘୋଡ଼ା ତ ତୁମର। You say, ତୁମେ କୁହ। You know your horse well. ତମେ ତୁମ ଘୋଡ଼ାକୁ ଭଲ ଭାବରେ ଜାଣିଥିବ। Now tell me, now ମୋତେ କୁହ, ଏବେ ମୋତେ କୁହ, which of its eyes is blind? Which of its eyes is blind? କେଉଁ ଆଖି, କେଉଁ ଗୋଟେ ଆଖି ତାଙ୍କ, ଏ ଦୁଇଟା ଆଖି ତାର, ସେଥିରୁ କେଉଁ ଗୋଟେ ଆଖି ତାର ଅନ୍ଧ, ସିଏ ତାକୁ ଦେଖାଯାଉନି। ସେଥିପାଇଁ ଦେଖ, which of its eyes is ଲାଗିଛି, କାହିଁକିନା ସେ ପଚାରୁଛି କେଉଁ ଗୋଟେ ଆଖି, ଦୁଇଟା ବିଷୟରେ କୁହାହେଇନି, ଗୋଟେ ଆଖି କେଉଁଟା କୁହ କି ସେଇଟା ବ୍ଲାଇଣ୍ଡ ଅଛି, ସେଥିପାଇଁ ହେଇଛି। ଏବଂ which of it's, ଆମେ it's ଏଇଥିପାଇଁ ୟୁଜ୍ କରୁଛେ, ଇଟ୍ ଏଇଥିପାଇଁ ୟୁଜ୍ କରୁଛେ, କାରଣ ଘୋଡ଼ା ମେଲ୍ କି ଫିମେଲ୍ ଆମେ ଜାଣିନେ, ସେଥିପାଇଁକା ଆମେ ୟୁଜ୍ କରୁଛେ it. Okay, so the left eye or the right eye? କହିଲେ କି ବାଁ ପଟ ଆଖି ନା ଡାହାଣ ପଟ ଆଖି? The right eye. The right eye, are you sure? କହିଲା କି ଡାହାଣ ପଟ ଆଖି। ସେ କହିଲେ କି ତମେ ନିଶ୍ଚିନ୍ତ? ୟଙ୍ଗ ମ୍ୟାନ୍ କହିଲେ, ତମେ ନିଶ୍ଚିନ୍ତ? No, it's the left eye. Beggar କହିଲା କି ନା ନା, ଏଇଟା ତ ବାଁ ପଟ ଆଖି। The young man turned to the officer and said, ଯୁବକ ଜଣିକ ଏବେ ଅଫିସର ଆଡ଼ିକି ବୁଲି ପଡ଼ିଲେ, ମନ୍ତ୍ରୀ ବା ଅଫିସର ଆଡ଼ିକି ବୁଲି ପଡ଼ିଲେ, ଆଣ୍ଡ ସେଡ୍, କହିଲେ, "Sir, my horse eyes are all right." ମୋ ଘୋଡ଼ାର ଆଖି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। It's not blind at all. ଏହା ବିଲକୁଲ ବି ଅନ୍ଧ ନୁହେଁ, ତାର ଆଖି ବିଲକୁଲ ବି ଖରାପ ନାହିଁ, ବିଲକୁଲ ବି ସେ ଅନ୍ଧ ନାହିଁ, ତାକୁ ବଢ଼ିଆ ଦେଖାଯାଉଛି। Please look at its eyes. ଦେଖନ୍ତୁ, ଲୁକ୍ ଆଟ୍, ଦେଖନ୍ତୁ, ଆଖିକି ଦେଖନ୍ତୁ, କିଛି ବି ତାର ଖରାପ ନାହିଁ, ଅନ୍ଧ ନୁହେଁ ସିଏ। The officer took off the cloth. କ'ଣ କଲେ ନା ସେ ଯେଉଁ ଟର୍ବନଟା ବା ଯେଉଁ କପଡ଼ାଟା ଘୋଡ଼ା ହେଇଥିଲା ତା ଆଖି, ଘୋଡ଼ାର ଆଖି ଚାରିପଟେ, ଅଫିସର ଖୋଲିଦେଲେ, took off. He looked at the horse eyes. ସେ ଭଲ କି ଘୋଡ଼ାର ଆଖିକୁ ଦେଖିଲେ। The horse was not blind at all. ହର୍ସଟା, ଘୋଡ଼ାଟିର ଆଖି ବିଲକୁଲ ବି ଅନ୍ଧ ନଥିଲା। ଠିକ୍ ଅଛି, ଘୋଡ଼ା ବିଲକୁଲ ବି ଅନ୍ଧ ନଥିଲା। ଆଟ୍ ଅଲ୍ ମାନେ କଦାପି ନୁହେଁ। ତ "You are a thief." କହିଲେ କି ତୁ ଗୋଟେ ଚୋର। He said to the beggar, ଭିକାରୀ କହିଲେ, "Come with me." ମୋ ସାଙ୍ଗରେ ଆସ। "I'll put you in prison." ମୁଁ ତୋତେ ଜେଲରେ ବନ୍ଦ କରିକି ଦେବି, ମୁଁ ତୋତେ ଜେଲରେ ବନ୍ଦୀ କରିକି ରଖିବି। ତୁ ଗୋଟେ ଚୋର, ତୁ ଗୋଟେ ମିଛ କଥା କହିଛୁ, ହଇରାଣ କରୁଛୁ। I'll put you in prison. Okay, ତ ଏଇଟା କିଏ ହେଲା ନା ଭିକାରୀଟି ଜଣାପଡ଼ିଲା, ଚୋର ଜଣାପଡ଼ିଲା। ତାହେଲେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ ଆଉ ସେୟାର କରିବ। Bye bye, good day.